ସବୁ ଜିନିଷ ଭୁଲ ଥିଲା, ମୁଁ ଏଇ ଜିନିଷ କରେଇଦେଲି। ମୋର ସେଇଟା ଭୁଲ ଥିଲା ମାନୁଛି, କିନ୍ତୁ ମୁଁ ଆଜ୍ଞା କାହାରିକର ପଇସା ଖାଇ
ଇନଷ୍ଟାରେ ଲୋକଙ୍କୁ ଫସାଉଛନ୍ତି ଯୁବତୀ। କମ୍ ସମୟରେ ଅଧିକ ରୋଜଗାର କହି ଲୁଟି ନେଉଛନ୍ତି ଟଙ୍କା। ଇନଷ୍ଟା ୟୁଜର ଏବେ ହୋଇଯାଆନ୍ତୁ ସତର୍କ, କାରଣ ଆପଣଙ୍କ ସହିତ ବି ହୋଇପାରେ ଏପରି କିଛି। ହୋଇପାରନ୍ତି ଆପଣ ଠକେଇର ଶିକାର, କାରଣ ଏବେ ଦଲାଲମାନଙ୍କର ଟାର୍ଗେଟ ପାଲଟିଛି ଇନଷ୍ଟାଗ୍ରାମ। ପଇସାକୁ ରାତାରାତି ଡବଲ ହୋଇଯିବାର ସ୍ୱପ୍ନ ଦେଖାଇ ଲୁଟି ନେଉଛନ୍ତି ହଜାର ହଜାର ଟଙ୍କା। ବ୍ୟୁଟି କୁଇନ୍ ମାନେ ନିଜ ରୂପ ଜାଲ ବିଛାଇ କରୁଛନ୍ତି ଆକର୍ଷିତ। ଏବେ ଇନଷ୍ଟାଗ୍ରାମରେ ଟଙ୍କା ଲୁଟି ଚର୍ଚ୍ଚାରେ ଅଛନ୍ତି ଇନଷ୍ଟା କୁଇନ୍ ବର୍ଷା। ବର୍ଷା ନିଜ ସୌନ୍ଦର୍ଯ୍ୟର ଜାଲରେ ଯୁବକମାନଙ୍କୁ ଫସାଇ ତାଙ୍କ ସହିତ କଥାବାର୍ତ୍ତା ଜାରି ରଖିଥିବା ଅଭିଯୋଗ ଆଣିଛନ୍ତି ଜଣେ ଯୁବକ। ବର୍ଷା ପଇସା ଡବଲ ହୋଇଯିବାର ପ୍ରଲୋଭନ ଦେଖାଇ ଆଖି ପିଚୁଳାକେ ଲୁଟି ନେଉଛନ୍ତି ଟଙ୍କା। ଏପରି କିଛି ଅଭିଯୋଗ ଆସିଛି ଆଖି ସାମ୍ନାକୁ, ଯାହାର ଶିକାର ହୋଇଛନ୍ତି ଓଡ଼ିଶାର ଜଣେ ଯୁବକ। ଯୁବକ ଜଣକ ହେଉଛନ୍ତି ରାକେଶ ପୃଷ୍ଟି। ରାକେଶ ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ନିଜ ଫୋନରେ ଏକ ସ୍କ୍ରିନଶଟ ମଧ୍ୟ ସେୟାର କରିଛନ୍ତି। ତାଙ୍କ ଅଭିଯୋଗ ଅନୁସାରେ ସେ ଇନଷ୍ଟାଗ୍ରାମ ୟୁଜର ଥିବା ସମୟରେ ତାଙ୍କୁ ଏକ ଆଡ୍ର ନୋଟିଫିକେସନ ଆସିଥିଲା। ଏହି ଆଡ୍ଟି ଦେଖିବା ପରେ ତାଙ୍କୁ କିଛି ପର୍ସନାଲ ମେସେଜ ମଧ୍ୟ ଆସିଥିଲା, ଯେଉଁଥିରେ ତାଙ୍କୁ ଅତି ସୁନ୍ଦର ଭାବରେ ବୁଝେଇ ଦିଆଯାଇଥିଲା ଯେ ମାତ୍ର 3000 ଟଙ୍କା ବିନିଯୋଗ କରି 3 ମିନିଟ୍ରେ 25,000 ଟଙ୍କା ପାଇବେ। ଯାହାପରେ ସେ 3000 ଟଙ୍କା ପେମେଣ୍ଟ ମଧ୍ୟ କରିଥିଲେ। ହେଲେ 3 ମିନିଟ୍ ବିତି ଯାଇଥିଲା ପରେ ମଧ୍ୟ ତାଙ୍କୁ କୌଣସି ପଇସା ରିଟର୍ଣ୍ଣ ଆସିନଥିଲା। ରାକେଶ ଏନେଇ ମେସେଜ କରିବାରୁ ପୁଣି 6000 ଟଙ୍କା ଦେବାକୁ କହିଥିଲା ଦଲାଲ। ଏହାପରେ ରାକେଶ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ଏହି ଠକେଇରେ ଅନେକ ଫେମସ୍ ଇନଷ୍ଟାଗ୍ରାମ ୟୁଜର ମାନେ ମଧ୍ୟ ସାମିଲ ହୋଇଛନ୍ତି, ଯାହାର ତଦନ୍ତ ଅତ୍ୟନ୍ତ ଆବଶ୍ୟକ ରହିଛି। ତେବେ ଏହି ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବର୍ଷା। ସେ ଏହି ଅଭିଯୋଗକୁ ଖଣ୍ଡନ କରିବା ସହିତ ତାଙ୍କୁ ଫସେଇ ଦିଆଯାଇଥିବା ନେଇ ନିଜେ ସୋସିଆଲ ମିଡିଆରେ ଏହି ଭିଡ଼ିଓ ପୋଷ୍ଟ କରିଛନ୍ତି। ସେ କହିଛନ୍ତି, 6 ମାସ ତଳେ ସେ ଆପ୍ରେ ପ୍ରମୋସନ ଭିଡ଼ିଓ କରିଥିଲେ, ଯାହାକୁ ନେଇ ଏକ ଫେକ୍ ଆଇଡି ତାଙ୍କ ଭିଡ଼ିଓ ମାଧ୍ୟମରେ ଲୋକଙ୍କ ଠାରୁ ଟଙ୍କା ଠକି ନେଉଛି। ମୁଁ କାହାଠାରୁ ଟଙ୍କା ଖାଇନଥିବା ବର୍ଷା ସଫେଇ ଦେଇଛନ୍ତି ଏବଂ ପିହୁ ରାଠୋର ନାମକ ଫେକ୍ ଆଇଡି ଟଙ୍କା ଖାଉଥିବା ସେ କହିଛନ୍ତି। ହେଲେ ବର୍ଷାଙ୍କ କଥାକୁ ଦେଖିବାକୁ ଗଲେ ଟଙ୍କା ଲୋଭରେ ବର୍ଷା କରିଥିବା ଏହି ଆପ୍ ପାଇଁ ପ୍ରମୋସନ ଭିଡ଼ିଓ ତାଙ୍କୁ ଏବେ ମହଙ୍ଗା ପଡ଼ିଛି।
କରେଇଛି, ମୋର ଭୁଲ ହେଇଛି, ଯାହା ବି କହିଛି ସବୁ ଜିନିଷ ମୋର ଭୁଲ ହେଇଛି। କିନ୍ତୁ ଏଇ ଜିନିଷଟା ଯେଉଁ ମୋ ଉପରେ ଆରୋପ ଲଗାଯାଉଛି କି ମାୟା ଜାଲରେ ଫସେଇକି ବର୍ଷା ସାହୁ ପଇସା ଖାଇ ଦେଇଛି, ଆଜ୍ଞା କାହାକୁ ସେ ଲୋକମାନେ ସମସ୍ତେ ପଇସା ଦେଇଛନ୍ତି, ଲୋକମାନଙ୍କ ପଇସା ବୁଡ଼ିଛି। ତ ଲୋକମାନେ କାହାକୁ ପଇସା ଦେଇଛନ୍ତି, କେଉଁ ଆଇଡ଼ିରେ କଥାବାର୍ତ୍ତା ହେଇଛନ୍ତି, କାହାକୁ କାହାକୁ ପଇସା ଦେଇଛନ୍ତି, ସବୁ ଆଇଡ଼ି ତଦନ୍ତ ହଉ, କାହାର କାହା ସହ ଲିଙ୍କ ଅଛି ସେଇ ଜିନିଷ ତଦନ୍ତ ହଉ, ଆଉ ବର୍ଷା ସାହୁ ନେଇଛି କି ନାହିଁ ସେଇ ଜିନିଷ ବି ତଦନ୍ତ ହଉ। ମୁଁ ବାସ୍ ଏତିକି କହିବା ପାଇଁ ଚାହୁଁଛି, ମୋ ମାନହାନି ହେଇଛି ନାହିଁ ଆଜ୍ଞା, କୌଣସି ପ୍ରକାର ଏଗ୍ରିମେଣ୍ଟ ବି ହେଇନଥିଲା, ଯେଉଁଥିପାଇଁ କି ମୋର ସବୁ ଜିନିଷ ଭୁଲ ଥିଲା, ମୁଁ ଏଇ ଜିନିଷ କରେଇଦେଲି। ମୋର ସେଇଟା ଭୁଲ ଥିଲା ମାନୁଛି, କିନ୍ତୁ ମୁଁ ଆଜ୍ଞା କାହାରିକର ପଇସା ଖାଇନି। ବାସ୍ ସେତିକି କହିବା ପାଇଁ ଚାହୁଁଛି, ପଇସା ଖାଇନି କାହାର।